ସିସିଟିଭିରୁ ଜଣାପଡ଼ିଲା ମଥୁରା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ ସତ। ଖୁଲାସା ହେଲା ଟ୍ରେନ୍ ଚାଳକଙ୍କ ମୋବାଇଲ ନିଶା, ମଦ୍ୟପାନ ଓ ବେପରୁଆ ଡ୍ରାଇଭିଂର ଚିତ୍ର। ମୋବାଇଲ ନିଶା କିଭଳି ଦୁର୍ଘଟଣା ଘଟାଇପାରେ, ତାର ପ୍ରମାଣ ଦେଇଛି ମଥୁରା ଜଙ୍କସନରେ ଘଟିଥିବା ଏମୁ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ପ୍ଲାଟଫର୍ମ ଉପରକୁ ମାଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସିସିଟିଭିରୁ ଡ୍ରାଇଭରଙ୍କ ମୋବାଇଲ ନିଶାର ଦୃଶ୍ୟ ସାମ୍ନାକୁ ଆସିଛି। ଗତ ସେପ୍ଟେମ୍ବର 26 ତାରିଖ ରାତି ପ୍ରାୟ 11ଟା ସମୟରେ ଏକ ଏମୁ ଟ୍ରେନ୍ ହଠାତ୍ ମଥୁରା ଜଙ୍କସନ ପ୍ଲାଟଫର୍ମର ଡେଡ୍ ଏଣ୍ଡ ଉପରକୁ ଚଢ଼ି ଯାଇଥିଲା। ଭାଗ୍ୟବଶତଃ ସେତେବେଳକୁ ଟ୍ରେନ୍ରେ ସମସ୍ତ ଯାତ୍ରୀ ଓହ୍ଲାଇ ଯାଇଥିଲେ, ତେଣୁ କେହି ମୃତାହତ ହୋଇନଥିଲେ। କିନ୍ତୁ ପ୍ଲାଟଫର୍ମ ଏବଂ ଟ୍ରେନ୍ର ବଗିଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ସିସିଟିଭିରୁ ପ୍ରକୃତ କାରଣ ସାମ୍ନାକୁ ଆସିଛି। ଟ୍ରେନ୍ରେ ଥିବା crew voice and video recording ସିଷ୍ଟମରୁ ଜଣାପଡ଼ିଛି ଯେ ଡ୍ରାଇଭର ସଚିନଙ୍କ ବେପରୁଆ କାର୍ଯ୍ୟକଳାପ ଯୋଗୁଁ ଟ୍ରେନ୍ ଷ୍ଟାର୍ଟ ମୋଡ୍କୁ ଆସି ପ୍ଲାଟଫର୍ମକୁ ଚଢ଼ି ଯାଇଥିଲା। ସେହି ସମୟରେ ଡ୍ରାଇଭର ସଚିନ ଅଳ୍ପ ମଦ୍ୟପାନ ମଧ୍ୟ କରିଥିଲେ। ମଥୁରା ଷ୍ଟେସନରେ ଟ୍ରେନ୍ ଲାଗିବା ପରେ ସଚିନ ଡିଟିସି କ୍ୟାବ୍ ଇଞ୍ଜିନରେ ଚଢ଼ିଥିଲେ ଏବଂ ମୋବାଇଲ ଦେଖିବାରେ ବ୍ୟସ୍ତ ହୋଇଯାଇଥିଲେ। ମୋବାଇଲ ଦେଖି ଦେଖି ନିଜ ବ୍ୟାଗ୍କୁ ଖାମଖିଆଲି ଭାବେ ଥ୍ରଟଲ ଉପରେ ରଖିଦେଇଥିଲେ। ଫଳରେ ଇଞ୍ଜିନ୍ ଫରୱାର୍ଡ ମୋଡ୍କୁ ଚାଲିଯାଇଥିଲା ଏବଂ ପ୍ଲାଟଫର୍ମ ଭାଙ୍ଗି ଉପରକୁ ଚଢ଼ି ଆସିଥିଲା। ନିୟମ ଅନୁସାରେ ଟ୍ରେନ୍ ପ୍ଲାଟଫର୍ମରେ ଲାଗିବା ପରେ ଡିଟିସି କ୍ୟାବ୍ ଇଞ୍ଜିନ୍ର ଚାବି ଟେକ୍ନିସିଆନକୁ ଦିଆଯାଏ। ହେଲେ ଟେକ୍ନିସିଆନ ରିଲିଭର ଡ୍ରାଇଭରଙ୍କଠାରୁ ଚାବି ନେବାକୁ ଆସିଥିଲେ। ସଚିନ ସିଧାସଳଖ ପୂର୍ବ ଡ୍ରାଇଭରଙ୍କଠାରୁ ଚାବି ନେଇଥିଲେ। ପୂର୍ବ ଡ୍ରାଇଭର ଇଞ୍ଜିନ୍ର ଥ୍ରଟଲକୁ ସୁଇଚ୍ ଅନ୍ ମୋଡ୍ରେ ରଖି ଯାଇଥିଲେ ବୋଲି ସଚିନ ନିଜ ଲିଖିତ ସଫେଇରେ କହିଛନ୍ତି। ତେଣୁ ଇଞ୍ଜିନ୍ ନିରୀକ୍ଷଣରେ ଅବହେଳା ହୋଇଥିବା ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।